ସମାଜସେବୀ କୁନାବାଙ୍କୁ ଅନୁରୋଧ କରୁଛି, ସେ ଆସି ନିଜର ମତାମତ ପ୍ରଦାନ।
ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଉଛି। ଗଣଧାରଣା କାର୍ଯ୍ୟକ୍ରମର ଉଦ୍ୟୋକ୍ତା ତା ପଶ୍ଚିମ ଓଡ଼ିଶାମହିଳା ସଂଗଠନର ସଭାନେତ୍ରୀ ଭଉଣୀ ସବିତା ନନ୍ଦ, ଉପସ୍ଥିତ ଦଳିତ ସମାଜର ନେତୃବର୍ଗ, ଆମ୍ବେଦକର ପ୍ରେମୀ ସାଥୀ, ବନ୍ଧୁଗଣ, ଆଜି ଆମେ କେବଳ ଓଡ଼ିଶା ନାଇଁ ସେ ସମଗ୍ର ଭାରତବର୍ଷର ଚାରିଟା ପ୍ରସଙ୍ଗকে ନେଇକରି, ଅତି ଘୃଣିତ ଅପରାଧକେ ନେଇକରି ଆଜି ଦିନ ଆମେ ଧାରଣା ଦେଉଛୁ। ଧାରଣା ଦେବାର ଏଟାର ଲାଗି ଆମେ ଧାରଣା ଦେଇଛୁ ଯେ ଯେନ୍ ଅପରାଧ ଘଟିଛେ, ସେ ଅପରାଧର ଅପରାଧୀମାନଙ୍କୁ ସରକାର ଦଣ୍ଡ ଦେବାରେ ପଛଘୁଞ୍ଚା ଦଉଛନ୍, ତାଙ୍କୁ ସୁରକ୍ଷା କବଚ ଭିତରେ ସେ ଅପରାଧୀମାନଙ୍କୁ ରଖିଛନ୍। ଦଳିତ ଛାତ୍ର, ତାଙ୍କର ଅପରାଧ ହେଲା ମାଠିଆରେ ପାଣି ରଖା ହେଇଥିଲା ଆଉ ସେ ଦଳିତ ଛାତ୍ର ଯାଇକରି ମାଠିଆରୁ ପାଣି ପିଇଦେଲା ବୋଲି ଜଣେ ଶିକ୍ଷକ ତାକେ ପିଟି ପିଟି ଅମାନୁଷିକ ଭାବରେ ହତ୍ୟା କଲେ। ଦେଇଥିଲେ ଅତି ନିନ୍ଦନୀୟ। ଆମେ ଏ ସଭା ମାଧ୍ୟମରେ ତାଙ୍କର ସେ ଷ୍ଟେଟମେଣ୍ଟକେ ଦୃଢ଼ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ଇନ୍ଦ୍ର କୁମାର ମେଘୱାଲର ହତ୍ୟାକାରୀକେ ଫାଶୀ ଦଣ୍ଡ ଦିଆଯାଉ। ଜିଲ୍ଲାର ଗଜକଲିଆଲ ଭଉଣୀ ଯେ ଜଣେ ଛାତ୍ରୀ, ତାଙ୍କୁ ବି ଗଣଦୁଷ୍କର୍ମ କରି ହତ୍ୟା କରାଗଲା। ସେ ତାର ଅପରାଧୀମାନେ ବି ବୁଲୁଛନ୍, ତାଙ୍କୁ ଧରବାର ଲାଗି ବି ପ୍ରଶାସନ, ସରକାର କୌଣସି ପ୍ରକାର ପଦକ୍ଷେପ ନେଇ ନେବା।
ଏଇ ଗୋଟେ ଛୋଟ ଶିଶୁ, ପ୍ରତ୍ୟେକ ପରିବାରରେ ଗୋଟେ ଗୋଟେ ଶିଶୁ ଅଛନ୍। ଯଦି ସେ ଛୁଆ ଅଛୁତ ଛୁତର ନାଁରେ ଯଦି ଟିକେ ପାଣି ପିଇଲା ବୋଲେ ତାର ଜୀବନ ଯିବାଟା କେଡ଼େ ଲଜ୍ଜାଜନକ ଘଟଣା ଏ। ଆମେ ଧାରଣା ଦେବୁ, ଆନ୍ଦୋଳନ କରମୁ, ଆମକେ ନ୍ୟାୟ ଦରକାର ବୋଲି କହିଲେ ଯେ ଆପଣମାନେ ନ୍ୟାୟ ଦେବେ? ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଦିନ ନାରୀମାନଙ୍କର ପ୍ରତି, ଛୋଟ ଛୋଟ ଛାତ୍ରୀ ଛାତ୍ରୀମାନଙ୍କର ପ୍ରତି ନିର୍ଯାତନା ହଉଛି। କି ମାନସିକତା ହେଲାନ ଲୋକଙ୍କର? ଲୋକ ମଙ୍ଗଳ ଗ୍ରହରେ ରହିବ ବୋଲି ଚିନ୍ତା କଲେନ କି ଅମାନୁଷିକ ଲୋକମାନେ ଏ ଦେଶରେ ଅଛନ୍ ଯେ ଜାତିବାଦକେ ନେଇକରି ଲୋକର ହତ୍ୟା କରିବା ତକ ଯାଉଛନ୍। ସବୁ ମଣିଷ ସମାନ, କିନ୍ତୁ ଜାତିର ଆଧାରରେ ଯେନ୍ ନ୍ୟାୟ, ଯେନ୍ ପାତର ଅନ୍ତର ନୀତି ଚାଲିଛେ, ଏଟାକେ ଆମେ ଦୃଢ଼ତାର ସହିତ ନିନ୍ଦା କରୁଛୁ। ଦୀର୍ଘ 7 ବର୍ଷ ହେଇଗଲା ସ୍ନେହଲତାର ହତ୍ୟା, ନ୍ୟାୟ ଲାଗି ମାଗି ମାଗି କରି ଥକି ଗଲେନ। ଆର୍ କାହାର ଘରେ ନେଇ ଘଟେ ବୋଲି କିଏ ଦେବା ତାର ଗ୍ୟାରେଣ୍ଟି? ଏବଂ କ୍ରାଇମ ବ୍ରାଞ୍ଚର ତଦନ୍ତ, କ୍ରାଇମ ବ୍ରାଞ୍ଚ ତଦନ୍ତ କଲା ପରେ ବି ଯଦି କୌଣସି ରିପୋର୍ଟ ନେଇ ପାଇପାରିଲେ
ଯାଇଥିଲେ ମଧ୍ୟ କେସ୍ର ଚାର୍ଜସିଟ୍ କୋର୍ଟକୁ ପ୍ରଦାନ କରାଯାଇ ପାରିନାହିଁ, ଯାହାଫଳରେ କି କେହି ଦୋଷୀ ଜଣାପଡ଼ୁନାହିଁ। ଆଜି ନାରୀ।